ବିକଟାଳ ଶବ୍ଦ କରୁଥିବା ଗାଡ଼ି ଉପରେ ଟ୍ରାଫିକ୍ ପୋଲିସର କଡ଼ା ନଜର। ସାଇଲେନ୍ସର ହେଉ କି ହର୍ଣ୍ଣ, ବିକଟାଳ ଶବ୍ଦ କରୁଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣ ଖୋଲିଛି ପୋଲିସ। ଭୁବନେଶ୍ୱର ବାଣୀବିହାରରେ ଚଢ଼ାଉ କରି ବସ୍ ଓ ଟ୍ରକ୍ ଗୁଡ଼ିକରେ ଲାଗିଥିବା ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣଗୁଡ଼ିକୁ କାଢ଼ିଛି ପୋଲିସ। ଏହା ପୂର୍ବରୁ ଲାଗିଥିବା ମଡିଫାଏଡ୍ ସାଇଲେନ୍ସର ଲାଗିଥିବା ବାଇକ୍ ଜବତ କରାଯାଇଥିଲା। ବାଇକ୍ରୁ ମଡିଫାଏଡ୍ ସାଇଲେନ୍ସର ପାଇପ୍ କଟାଯାଇଥିଲା। ଗତକାଲି ସନ୍ଧ୍ୟାରେ ଫୁଲନଖରା ଟ୍ରାଫିକ୍ ପୋଲିସ ପକ୍ଷରୁ ବାରଙ୍ଗ ତ୍ରିଶୁଳିଆ ଛକରେ ଜୋରଦାର ଚେକିଂ କରାଯାଇଥିଲା। ବିକଟାଳ ଶବ୍ଦ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ସାଇଲେନ୍ସର ଖୋଲାଯାଇ ଫାଇନ୍ ଆଦାୟ କରାଯାଇଥିଲା ଏବଂ ଆଜି ବସ୍ ଏବଂ ଟ୍ରକ୍ ଗୁଡ଼ିକରେ ଯେଉଁ ସବୁ ହର୍ଣ୍ଣ ଲାଗିଛି, ଯାହା ସବୁ ବିକଟାଳ ଶବ୍ଦ କରୁଛି, ସେସବୁ ଗୁଡ଼ିକୁ କଢ଼ାଯାଉଛି।
ଡ୍ରାଇଭ୍ ହାତକୁ ନେଇଛୁ ଯେ ଯେଉଁ ଗାଡ଼ି ଗୁଡ଼ାକରେ ପ୍ରେସର ହର୍ଣ୍ଣ ଲାଗିଛି, ସେ ପ୍ରେସର ହର୍ଣ୍ଣ ଯୋଗୁଁ ରାସ୍ତାରେ କମ୍ୟୁଟ୍ କରୁଥିବା ପଥଚାରୀ ଆହତ ହୋଇଥାନ୍ତି ଆଉ ଦୁର୍ଘଟଣାର ସମ୍ଭାବନା ବଢ଼ିଯାଇଥାଏ। ଏଣୁକରି ଯେଉଁ ଭେହିକିଲରେ ପ୍ରେସର ହର୍ଣ୍ଣ ଲାଗିଛି, ତାକୁ ରିମୁଭ୍ କରିବା ପାଇଁ ଗୋଟେ ଡ୍ରାଇଭ୍ ଆରମ୍ଭ କରିଛୁ। ପ୍ରେସର ହର୍ଣ୍ଣ ରିମୁଭ୍ କରିବା ପାଇଁ ଆମେ ତାଙ୍କ ଡ୍ରାଇଭର, କ୍ଲିନର, କଣ୍ଡକ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ କରୁଛୁ। ସେମାନେ ପ୍ରେସର ହର୍ଣ୍ଣ ରିମୁଭ୍ କରୁଛନ୍ତି ଏବଂ ଓପି ଆକ୍ଟରେ ଫାଇନ୍ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମ ଫାଇନ୍ କରିବା ପଛରେ ଉଦ୍ଦେଶ୍ୟ ରହିଛି ଯେ ସେମାନେ ଜାଣନ୍ତୁ, ଉପଲବ୍ଧି କରନ୍ତୁ ଯେ ପ୍ରେସର ହର୍ଣ୍ଣ ଅନ୍ୟମାନଙ୍କୁ ଆହତ କରୁଛି ଆଉ ପରବର୍ତ୍ତୀ ଦିନରେ ସେମାନେ ନ ଲଗାଇବେ ନାହିଁ। ଆଉ ଯଦି ପରବର୍ତ୍ତୀ ଦିନରେ ସେମାନେ ଲଗାନ୍ତି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବସ୍ ଓନର୍ସ ହେଉଛନ୍ତି, ଭେହିକିଲ୍ ଓନର୍ସ ହେଉଛନ୍ତି, ଯେଉଁମାନେ ପ୍ରେସର ହର୍ଣ୍ଣ ୟୁଜ୍ କରୁଛନ୍ତି, ଯେ ଆଗାମୀ ଦିନ ଆପଣଙ୍କର ଯାହା ବି ପ୍ରେସର ହର୍ଣ୍ଣ ଅଛି ବାହାର କରିଦିଅନ୍ତୁ। ଆଗାମୀ ଦିନରେ କୌଣସି ପ୍ରକାର ପ୍ରେସର ହର୍ଣ୍ଣ ଗାଡ଼ିରେ ଲଗାନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ଏଥିପାଇଁ ଅନ୍ୟାନ୍ୟ ପଥଚାରୀ ଆହତ ହୁଅନ୍ତି। ଆମର ଡ୍ରାଇଭ୍ ଜାରି ରହିଛି। ଆମେ 5ଟି ଲୋକେସନରେ ବର୍ତ୍ତମାନ କରୁଛୁ। ଆଜି ଆମେ ଏବେ ବାଣୀବିହାର ଆମେ ଛିଡ଼ା ହେଇଛନ୍ତି। ବାଣୀବିହାରରେ ମୋର୍ ଦାନ୍ 40 ଭେହିକିଲ୍ରୁ ଆମେ ରିମୁଭ୍ କରିସାରିଲୁଣି।